ରୋହିତ ଓ ପାଣ୍ଡ୍ୟାଙ୍କ ମଧ୍ୟରେ ମତଭେଦ ପାଇଁ ଏହି ଦୁଇ ବ୍ୟକ୍ତି ଦାୟୀ। ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ର ସବୁଠାରୁ ସଫଳ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ଏହି କିଛି ଦିନ ହେବ ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମ୍ରେ କିଛି ବି ଠିକ୍ଠାକ୍ ଚାଲୁନାହିଁ ଏବଂ ଦଳ ସମ୍ପୂର୍ଣ୍ଣ ଭାବରେ କନ୍ଦଳ ଭିତରେ ଚାଲିଛି। କୁହାଯାଉଛି କି ମୁମ୍ବାଇ ଇଣ୍ଡିଆନ୍ସ ଦଳ ମଧ୍ୟରେ ଏହି ବିଷୟରେ ବହୁତ ତର୍କ ବିତର୍କ ଚାଲୁଛି ଏବଂ ସମସ୍ତ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କ ବିଷୟରେ ଚାଲୁଥିବା ଏହି ପ୍ରସଙ୍ଗରେ ସାମିଲ ହେଉଛନ୍ତି। ଦଳ ମଧ୍ୟରେ ଚାଲୁଥିବା ଏହି କନ୍ଦଳରେ ମ୍ୟାନେଜମେଣ୍ଟକୁ କୌଣସି ବି ଫରକ ପଡ଼ୁନାହିଁ ଏବଂ ସମସ୍ତେ ନିଜ ନିଜର ଖୁସିରେ ଥିବା ଜଣାପଡ଼ୁଛନ୍ତି। କିନ୍ତୁ ନିକଟରେ ସେହି ଦୁଇ ବ୍ୟକ୍ତିଙ୍କ ବିଷୟରେ ଜଣାପଡ଼ିଛି କି ଯେଉଁମାନଙ୍କ ପାଇଁ ଡ୍ରେସିଂ ରୁମ୍କୁ ଯୁଦ୍ଧକ୍ଷେତ୍ର କରାଯାଇ ସାରିଲାଣି। ତେବେ ରୋହିତ ଓ ହାର୍ଦ୍ଦିକଙ୍କ ଏହି ତିକ୍ତତାର ମୂଳ କାରଣ ସାଜିଥିବା ସେହି ଦୁଇ ବ୍ୟକ୍ତି କିଏ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ମୁମ୍ବାଇ ଇଣ୍ଡିଆନ୍ସକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତଙ୍କୁ କ'ଣ ପୁଣି ଥରେ ଅଧିନାୟକ ପଦ ଦିଆଯିବା ଉଚିତ କି ନୁହଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଡ୍ରେସିଂ ରୁମ୍ରେ ଝଗଡ଼ାର ମୂଳ କାରଣ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇର ଅଧିନାୟକ ହେବା। ଦର୍ଶକ ବନ୍ଧୁ, କଥା ଏଇଆ ଯେ ଆଇପିଏଲ୍ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ଥିଲା ଏବଂ କୁହାଯାଉଥିଲା କି ଆସନ୍ତା କିଛି ବର୍ଷ ପର୍ଯ୍ୟନ୍ତ ରୋହିତ ଶର୍ମା ଅଧିନାୟକ ପଦ ଭାବରେ ନଜର ଆସିବେ। କିନ୍ତୁ ଆଇପିଏଲ୍ 2024 ନିଲାମ ପୂର୍ବରୁ ହିଁ ମୁମ୍ବାଇ ଇଣ୍ଡିଆନ୍ସ ଏହା ଘୋଷଣା କରିଦେଲା କି ଆଇପିଏଲ୍ 2024 ଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ କରିବାର ନଜର ଆସିବେ। ଯଦି ଆମେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱର କ୍ୟାରିୟର କଥା କହିବା, ତ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ 2013 ମସିହାର ଆଇପିଏଲ୍ ମଝାମଝିରୁ ସମ୍ଭାଳିଥିଲେ ଏବଂ ଏହାପରେ ସେ ଲଗାତାର ଦଳର ଅଧିନାୟକତ୍ୱ କରିଥିଲେ ଏବଂ ଅଧିନାୟକ ଭାବରେ ରୋହିତ ଶର୍ମା ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକ ଥିଲେ ଏବଂ ସେ ନିଜ ଅଧିନାୟକତ୍ୱରେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଥିଲେ। ଅବଶ୍ୟ କ୍ରିକେଟ ଏକ୍ସପର୍ଟଙ୍କ କହିବା ଅନୁସାରେ ଯଦି ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇବାର ଥିଲା, ତ ତାଙ୍କୁ କମ୍ ସେ କମ୍ ଆଉ ଗୋଟିଏ ସିଜିନରେ ଅଧିନାୟକ ଭାବରେ ସୁଯୋଗ ଦେବା ଉଚିତ ଥିଲା। ଦର୍ଶକ ବନ୍ଧୁ, ଦେଶର ସବୁଠାରୁ ଧନୀ ମହିଳାଙ୍କ ମଧ୍ୟରେ ଜଣେ ନୀତା ଅମ୍ବାନୀ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ଅଟନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଦଳକୁ ସପୋର୍ଟ ମଧ୍ୟ କରିବାର ନଜର ଆସିଥାନ୍ତି। କିନ୍ତୁ ଯେତେବେଳେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଯାଇଥିଲା, ତ ନୀତା ରୋହିତ ଶର୍ମାଙ୍କୁ ନେଇ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନଥିଲେ। ବିଶେଷଜ୍ଞଙ୍କ ହିସାବରେ ଯଦି ନୀତା ଅମ୍ବାନୀ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ବଢ଼ୁଥିବା ବିବାଦକୁ ବୁଝାମଣା କରିବାର ଚେଷ୍ଟା କରିଥାନ୍ତେ, ତ ଆଜି ଡ୍ରେସିଂ ରୁମ୍ର ପରିବେଶ ବହୁତ ଭଲ ଥାନ୍ତା। ଆଉ ଜଣେ ବ୍ୟକ୍ତି ହେଲେ ମାର୍କ ବାଉଚର। ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ମାର୍କ ବାଉଚର ମଧ୍ୟ ସୋସିଆଲ ମିଡିଆରେ ବୟାନବାଜି କରିବା ସହିତ ଏହି ଦୁଇ ଜଣଙ୍କ ଭିତରେ ମାମଲାକୁ ବଢ଼ାଇବାର ବହୁତ ଚେଷ୍ଟା କରିଥିଲେ। କିଛି ଦିନ ତଳେ ମାର୍କ ବାଉଚର ଏକ ସାକ୍ଷାତକାରରେ ସେ କହିଥିଲେ କି ରୋହିତ ଶର୍ମାଙ୍କୁ ଏକ ଯୋଜନା ହିସାବରେ ଦଳର ଅଧିନାୟକ ପଦରୁ ବାହାର କରାଯାଇଥିଲା ଏବଂ ଏଥିରେ ସମସ୍ତଙ୍କ ସହମତି ମଧ୍ୟ ଥିଲା। ମାର୍କ ବାଉଚରଙ୍କ ଏହି ବୟାନ ପରେ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେ ଏକ ଟିପ୍ପଣୀ ମଧ୍ୟ କରିଥିଲେ। ସେ କହିଥିଲେ, ଯଦି ମାର୍କ ବାଉଚର ଚାହିଁଥାନ୍ତେ, ତ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଦଳ ଆଜି ଭାଙ୍ଗିବା ବଦଳରେ ମଜବୁତ ହୋଇଥାନ୍ତା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ ଅନୁସାରେ ଏହି ଦୁଇ ଜଣ ବ୍ୟକ୍ତି ଚାହିଁଥିଲେ କ'ଣ ରୋହିତ ଶର୍ମା ପୁଣି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇପାରିନଥାନ୍ତେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ରୋହିତଙ୍କ ଭଳି ମୁମ୍ବାଇ ଇଣ୍ଡିଆନ୍ସକୁ ପୁଣି ଥରେ ଚାମ୍ପିୟନ କରିପାରିବେ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।